ଥିଲା କୋଉଠି?
କୋଉଠି?
ପରମାତ୍ମା ପରମେଶ୍ୱର ଭଗବାନ ରାଘବେନ୍ଦ୍ର ସରକାର ରାମ ସେଦିନ ପ୍ରତିଜ୍ଞା କଲେ, ବାମାଙ୍ଗୀ ଜୀବିତଙ୍କ ସୂତା ମୋ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜନ୍ମରେ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି।
ରାମ। କରିବିନି, କରିବିନି।
ଠିକ ନା ଭୁଲ?
ସାର୍, ମନେକର ମୁଁ ବାହା ହେଇଛି, ମୋ ସ୍ତ୍ରୀ ମରିଗଲା, ମୁଁ ଆଉ ଗ୍ରହଣ କରିବିନି?
ହେ, ରାମ କାହିଁ ତୁ?
କଣ?
ରାମଙ୍କ କଥା ପଡିଛି।
ଆରେ, ଆମ କଥା ମୋ କଥା କଣ ଏକା ନୁହଁ?
ତେଣୁ ଆଜ୍ଞା, ବାମାଙ୍ଗୀ ହଉଛନ୍ତି, ପ୍ରତ୍ୟେକ ନାରୀ ମାନେ ହଉଛନ୍ତି ପୁରୁଷଙ୍କର ବାମାଙ୍ଗୀ।
ଆଜ୍ଞା।
ତେଣୁ ବାମାଙ୍ଗୀ ଥିବା ପର୍ଯ୍ୟନ୍ତ ବା ସ୍ତ୍ରୀ ଥିବା ପର୍ଯ୍ୟନ୍ତ ଯଦି ଦ୍ୱିତୀୟ ନାରୀକୁ ଆଖି ଉଠେଇ ଚାହେଁ, ଆମ ସମ୍ବିଧାନ ସଂସ୍କୃତି କହୁଛି ପାପ ହବ।
ଚାହିଁନି, ସେଇଟା ହଁ।
ପର ନାରୀ ମାତୃବତ୍, ପର ଦ୍ରବ୍ୟ ସୁଲୋଷ୍ଟ୍ରବତ୍।
ବେଶ।
ପର ନିଜ ସ୍ତ୍ରୀକୁ ଛାଡ଼ିଦେଲା ପରେ ଅନ୍ୟ ନାରୀକୁ ମାତୃସମ ମନେ କର। ହେଲା?
ହୁଁ।
ତାହେଲେ ସଜନ କଦମ ଲକ୍ଷ୍ୟ ଦେବେ।
ଆଜ୍ଞା।
ତାହେଲେ ପର ନାରୀକୁ ଆମେ ମାନେ ମା ଭଳି ସମ୍ମାନ ଦେବା ଦରକାର।
ପର ନାରୀକୁ।
ନଦେଲେ ସବୁ ଅଡୁଆ ହେଇଯିବନି? ତେଣୁ ଏଠି ବଳରାମ ଦାସଙ୍କର କଲମ ମୁନରେ କହିଲେ, ଭାରି ଯାସିନା ଅଟଇ ପାଦର ପାଣ୍ଡଇ ମୋ ଆୟା ମନ ପାଇଆ ମନ। ଇଏ କୋଟି, ଇଏ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ରେ କନାଇ ମୋ ଆୟା। ତାହେଲେ ଭାରିଯା କଣ ଏତେ ଶସ୍ତା? ସ୍ତ୍ରୀ ମାନେ କଣ ଏତେ ଦୁର୍ବଳା?
ଆଉ
ତାହେଲେ ବଳରାମ ଦାସ କାହିଁକି ଏଭଳି ନ୍ୟାୟ ଲେଖିଲା ଆଜ୍ଞା? ଆପଣ ମାନଙ୍କର ସମାଜ ପାଇଁ ଏସବୁ କାହିଁକି କଥା ସୃଷ୍ଟି କଲେ?
କଣ ପାଇଁ ଲେଖିଲେ?
ଚିନ୍ତାଧାରାଟା କଣ?
ଚିନ୍ତାଧାରା।
କୋଉଥିପାଇଁ ବଳରାମ ଦାସକୁ ଲେଖିଲେ ଯେ ଭାରିଯା କଣ ପାଦର ପାଣ୍ଡଇ ହବ?
ଆଉ ଓ।
ଓ ତାହେଲେ ଯୋଉ ନାରୀ ସମ୍ମାନିଆ, ମନୁ କହିଲେ ମନୁ ସଂହିତାରେ, ଯୋଉ ନାରୀ ପୂଜନିଆ, ଯୋଉ ନାରୀ ପାଇଁ ଯୁଗେ ଯୁଗେ ଧରା କ୍ଷୟ, ସତ୍ୟ ଯୁଗରେ ମୈନା ରାଣୀ ପାଇଁ ମୁରାସୁର ପରିବାର ଧ୍ୱଂସ ହେଲା, ତ୍ରେତୟାରେ ମା ଜନକନନ୍ଦୀ ସୀତା ପାଇଁ ଲଙ୍କା ଧ୍ୱଂସ ହେଲା, ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ ପାଇଁ କୌରବ ମଲେ, ଇଏ କଳି ଯୁଗରେ ସେଇ ନାରୀ ପାଇଁ ମଧ୍ୟ ବିଶ୍ୱ ଧ୍ୱଂସ ହବ। ଆପଣ ମାନଙ୍କର ବିଶ୍ୱ ପିତା ବାପୁଜୀ ମହାତ୍ମା ଗାନ୍ଧୀ କହିଲେ, ଜୀବନର ଶେଷ ପର୍ଯ୍ୟାୟରେ ଗୋଟେ କଥା କହି ଯାଇଥିଲେ, ସମାଜକୁ ଶିକ୍ଷା ଦେଇଥିଲେ।
କଣ କହିଲେ? କଣ କହିଲେ?
କହିଲେ, ନାରୀଙ୍କ ବୁଦ୍ଧି ହେଲେ ଉଣା ଇଏ ସଂସାର ଶିରି ହୁଏ ଚୁନା, ଏ ସଂସାର ନାରୀଙ୍କ ବୁଦ୍ଧି ହେଲେ ଉଣା ସଂସାର ଚିରି ହୁଏ ଚୁନା। ଆହାରେ ଦ୍ୱିଗୁଣା ସ୍ତ୍ରୀ, ବୁଦ୍ଧିରେ ଚାରିଗୁଣ। ଯେତେବେଳେ ବୁଦ୍ଧି କମିଯାଏ ନାରୀ ମାନଙ୍କର, ପୁରୁଷଙ୍କର ଜୀବନ ବିପର୍ଯ୍ୟୟ ହେଇଯାଏ, ବିପଦରେ ସମ୍ମୁଖୀନ ହେଇଯାଆନ୍ତି ପୁରୁଷମାନେ। ତେଣୁ ହେ ମୋର ସଜନ କଦମ୍ବ, ତେଣୁ କହିବାର ଅର୍ଥ ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ମାର ତିନୋଟି ରୂପ। ତେଣୁ ମା ରୂପରେ ଭଗବାନ ଜଗତର ନାଥ ଜଗନ୍ନାଥ ନାରାୟଣ ସ୍ତ୍ରୀ ମନ ଜାଣି ଖାଇବାକୁ ଦେଲା ବୋଲି ଆପଣମାନଙ୍କର ଜଗନ୍ନାଥଙ୍କର ମା ହେଇଗଲା ଲକ୍ଷ୍ମୀ।
ଲକ୍ଷ୍ମୀ।